ସୁଧା ଆଉ କିରଣ ଦୁଇ ଭଉଣୀ ଥିଲେ। ଜଣେ ଅନ୍ୟ ଜଣଙ୍କ ବିନା ରହିପାରନ୍ତିନି। ଯଦି ସେମାନଙ୍କୁ ବଜାରକୁ ଯିବାକୁ ପଡ଼େ, ତାହେଲେ ସାଙ୍ଗ ହୋଇଯାଆନ୍ତି। ଦୁଇ ଜଣ ସାଙ୍ଗ ହୋଇ ଖାଆନ୍ତି, ଏମିତିକି ଦୁଇ ଜଣ ସାଙ୍ଗ ହୋଇକି ପଢ଼ନ୍ତି। ତାଙ୍କ ବାପା ଗୋଟେ ଭଲ ପଦବୀରେ ଚାକିରି କରିଥିଲେ। ତାଙ୍କର ପୂଜା ପାଠରେ ବହୁତ ବିଶ୍ୱାସ ଥିଲା। ଏମିତିକି ଘରେ ଯଦି କାହାକୁ ଛୋଟ ମୋଟ ରୋଗ ହୁଏ, ତାହେଲେ କେବେ ହେଲେ ଔଷଧ ଖୁଆନ୍ତିନି। ମଥା ଉପରେ ହାତ ରଖିକି କିଛି ମନ୍ତ୍ର ପଢି ଦିଅନ୍ତି, ଆଉ ସତରେ ସନ୍ଧ୍ୟା ହଉ ହଉ ରୋଗ ଛୁମନ୍ତର ହେଇଯାଏ। ଗୋଟିଏ ଦିନର କଥା, ସୁଧା କିରଣ ଦୁଇ ଜଣ ରାତି ସମୟରେ ପଢୁଥିଲେ। ସେତେବେଳେ ସୁଧାକୁ କୌଣସି ଗୋଟେ କାମରେ ବାହାରକୁ ଯିବାକୁ ଇଚ୍ଛା ହେଲା। ସେତେବେଳେ ସିଏ କହିଲା, "କିରଣ, ଚାଲେ ନା ଟିକେ ବାହାରକୁ ଯିବା।" ଆଉ ଦୁଇ ଜଣ କବାଟ ଖୋଲିକି ବାହାରକୁ ପଳେଇଲେ। ସେତେବେଳେ ସୁଧା ଦେଖିଲା, ତାଙ୍କ ଘରଠୁ ଟିକେ ଦୂରରେ ଗୋଟିଏ ସ୍କୁଲ ଥିଲା ଆଉ ସ୍କୁଲର ଛାତ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା। ସୁଧା ଦେଖିଲା, ଛାତରେ ଗୋଟିଏ ଲମ୍ବା ଲୋକ ଆଉ ଗୋଟିଏ ଛୋଟ ଲୋକ ଦୁଇ ଜଣ ଅଫିସ ପଟୁ ଚାଲି ଚାଲି ଆସୁଥିଲେ ଆଉ ପୁରା ଛାତ ପାର କଲା ପରେ ହଠାତ୍ ଉଭାନ ହେଇଗଲେ। ଦୁଇ ଜଣ ଭଉଣୀ ଦେଖିକି ତ ପ୍ରଥମେ ଟିକେ ଡରିଗଲେ କି ଏତେ ଥଣ୍ଡା ରାତିରେ କିଏ ଛାତ ଉପରେ ବୁଲୁଛି। ଆଉ ଯେମିତି ହିଁ ସେମାନେ ପଛକୁ ବୁଲିଲେ, 12ଟା ବାଜିବାର ଘଣ୍ଟି ବାଜିଲା। ଦୁଇ ଭଉଣୀ ଦୌଡ଼ିଲେ ଆଉ ଶେଯ ଉପରେ ଶୋଇପଡ଼ିଲେ। କିରଣ ତ ଛୋଟ ଥିଲା, ସେ ଡରିକି ତା ହାଲତ ଖରାପ ଥିଲା। ପୁଣି ସେ ଧୀରେ ଧୀରେ ମୁହଁରୁ ଚାଦର କାଢ଼ିଲା ଆଉ ପଚାରିଲା, "ଦିଦି, ସେମାନେ କିଏ ଥିଲେ?" ଦିଦି ଗାଳି ଦେଲା ଆଉ କହିଲା, "ଶୋଇପଡ଼େ।" ଦୁଇ ଭଉଣୀ ସକାଳୁ ଉଠିଲେ ତ ସେମାନେ ସବୁ କଥା ନିଜ ମା ବାପାଙ୍କୁ କହିଲେ। କେହି ବି ହେଲେ ତାଙ୍କ କଥା ଉପରେ ବିଶ୍ୱାସ କଲେନି। ସୁଧା ଆଉ କିରଣକୁ ଲାଗୁଥିଲା କି ନିଶ୍ଚିତ ସେମାନେ ଗୋଟିଏ ଭୂତ ଥିଲେ। ଏହାପରେ ସକାଳେ ସୁଧା ନିଜ କଲେଜକୁ ପଳେଇଲା ଆଉ କିରଣ ନିଜର ସ୍କୁଲକୁ। ସିଏ ସେହି ସ୍କୁଲରେ ପଢୁଥିଲା, ଯୋଉ ସ୍କୁଲ ଛାତ ଉପରେ ସେ ଦୁଇ ଜଣ ଲୋକଙ୍କୁ ଦେଖିଥିଲା। କିରଣ ଘରଠୁ ଟିକେ ଜଲ୍ଦି ବାହାରିଲା ଆଉ ସିଏ ସେଠାକୁ ଯାଇକି ଖୋଜାଖୋଜି କଲା। ସେଠାରେ ରହୁଥିବା ଚୌକିଦାର ଆଉ ତା ସ୍ତ୍ରୀଙ୍କୁ ପଚାରିଲା, "ତମେ କଣ ରାତିରେ ଛାତକୁ ଯାଇଥିଲ?" ସେ ଦୁଇ ଜଣ ହସିବାକୁ ଲାଗିଲେ ଆଉ କହିଲେ, "ଆରେ ଝିଅ, ଏତେ ରାତିରେ ଛାତକୁ କିଏ ଯିବ, ପୁଣି ଏତେ ଥଣ୍ଡାରେ?" କିରଣକୁ ଆହୁରି ବି ଡର ଲାଗିଲା। ସେତେବେଳେ ସେ କହିଲା, "ମୁଁ ଆଉ ମୋ ଭଉଣୀ ରାତିରେ ଛାତରେ ଗୋଟିଏ ଲମ୍ବା ଆଉ ଗୋଟିଏ ଛୋଟ ଭୂତ ଦେଖିଥିଲୁ, ଯିଏ ଅଫିସ ଆଡୁ ଆସିଲା ଆଉ ଯୋଉଠି ଛାତ ସରୁଛି ତାପରେ ସେମାନେ ଆଉ ଦେଖାଗଲେନି।" ଚୌକିଦାର ସ୍ତ୍ରୀ କହିଲା କି ଏହି ସ୍କୁଲ ହେଲା ପୂର୍ବରୁ ଏଠାରେ ମଶାଣି ଥିଲା ଆଉ ବହୁତ ସାରା ଲୋକ ଏଠାରେ ସେହି ଆତ୍ମାମାନଙ୍କୁ ବୁଲୁଥିବାର ଦେଖିଛନ୍ତି, କିନ୍ତୁ ସେମାନେ କାହାର କୌଣସି ବି କ୍ଷତି କରନ୍ତିନି। କିରଣ ଡରିଗଲା। ସ୍କୁଲର ଛୁଟି ହେଲା ପରେ ଯେତେବେଳେ ସେ ଘରକୁ ଆସିଲା, ସେତେବେଳେ ସେ ତା ମାଙ୍କୁ ସବୁ କଥା କହିଲା। କେହି ବି ହେଲେ ତା କଥାକୁ ବିଶ୍ୱାସ କଲେନି। ଯେତେବେଳେ ସୁଧା କଲେଜରୁ ଘରକୁ ଆସିଲା, ସେତେବେଳେ କିରଣ ସୁଧାକୁ ସବୁ କଥା କହିଲା। ଏବେ ଦୁଇ ଭଉଣୀ ଏବେ ଏହା ନିଶ୍ଚିନ୍ତ କଲେ, ଯେମିତି ହିଁ ରାତିରେ 12ଟା ବାଜିବ, ଜଲ୍ଦି କବାଟ ଖୋଲିକି ଦେଖିବେ କଣ ସତରେ ସବୁଦିନ ସେ ଭୂତ ଆସନ୍ତି। ଗୋଟିଏ ଥର ହୋଲିର ପ୍ରସ୍ତୁତ ହେଉଥିଲା। ହଠାତ୍ ରାତି 12ଟାର ଘଣ୍ଟି ବାଜିଲା। ସୁଧା ଆଉ କିରଣ ପରସ୍ପରକୁ ଦେଖିଲେ ଆଉ କବାଟ ଖୋଲିକି ବାହାରକୁ ଦୌଡ଼ିଲେ। ଦୁଇ ଜଣ ଏକା ସହିତ ଚିଲେଇଲେ, "ଓ ସେ ଦେଖ, ଲମ୍ବା ଛୋଟ ଦୁଇଟା ଭୂତ ଛାତରେ ବୁଲୁଛନ୍ତି!" ଯେତେବେଳେ ସମସ୍ତେ ଦେଖିଲେ, ସେତେବେଳକୁ ସେ ଲମ୍ବା ଆଉ ଛୋଟ ଭୂତ ଉଭାନ ହେଇଯାଇଥିଲେ। ଦୁଇ ଭଉଣୀ ପୁଣି ଥରେ ମଜାକର ପାତ୍ର ହୋଇଗଲେ। କିଛି ଦିନ ପରେ କିରଣର ବୋର୍ଡ ପରୀକ୍ଷା ଆରମ୍ଭ ହୋଇଗଲା। ଦୁଇ ଭଉଣୀ ପାଠ ପଢୁଥିଲେ। ହଠାତ୍ 12ଟାର ଘଣ୍ଟି ବାଜିଲା। ସୁଧା ଦୌଡ଼ିକି ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ ନିଦରୁ ଜୋରେ ଉଠେଇଲା ଆଉ କହିଲା, "ବାପା, ଜଲ୍ଦି ଆସ।" ଏବେ ବାପା ଯେତେବେଳେ ବାରଣ୍ଡାକୁ ଆସିଲେ ତ ସିଏ ବି ଦେଖିଲେ, ସେହି ଦୁଇ ଲମ୍ବା ଓ ଛୋଟ ଭୂତ ଅଫିସ ଆଡୁ ବାହାରିଲେ। ଏମିତି ଲାଗୁଥିଲା ଯେମିତି ଦୁଇ ଜଣ ପହଁରୁଛନ୍ତି। ବାପା ସେଇଠି ଛିଡା ହେଇକି ଆଖି ବନ୍ଦ କରିକି କିଛି ମନ୍ତ୍ର ପଢିବାକୁ ଲାଗିଲେ। ଦୁଇ ଭଉଣୀ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ଦେଖିବାକୁ ଲାଗିଲେ। ଭୂତ ତ ଗାୟବ ହୋଇଗଲା। ସେହି ଦିନଠାରୁ କିରଣ ଆଉ ସୁଧା କେତେଥର 12ଟା ବେଳେ ସେହି ଭୂତଙ୍କୁ ଦେଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ବାପା କୋଉ ମନ୍ତ୍ର ଫୁଙ୍କିଲେ କି ସେ ଭୂତ କେବେ ଦେଖା ହିଁ ଯାଆନ୍ତିନି। ସୁଧା ଆଉ କିରଣ ଏ କଥାରେ ଖୁସି ଥିଲେ କି କମ୍ ସେ କମ୍ ସେମାନେ ବାପାଙ୍କୁ ଏହା ବିଶ୍ୱାସ ଦେଲେ କି ସେ ଦୁଇ ଜଣ ମିଛ କହୁନଥିଲେ।